ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 13 ତାରିଖ 2020 ମସିହା, ବୃଷ 31 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଶନିବାର। ଆଜିର ଅମୃତ ସମୟ ଦିବା 11 ଘଣ୍ଟା 45 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 5 ମିନିଟ୍ରୁ 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 5 ଘଣ୍ଟା 15 ମିନିଟ୍ରୁ 6 ଘଣ୍ଟା 48 ମିନିଟ୍ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ରୁ 3 ଘଣ୍ଟା 45 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଆଜି ଦିନରେ ଇନକମ୍ ଭଲ ରହିବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଭିନ୍ନ ମହଲରୁ ଆପଣଙ୍କୁ ପ୍ରଶଂସା ମିଳିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ଗୃହିଣୀମାନେ ଉତ୍ତମ ବାର୍ତ୍ତା ଦେଇ ପରିଶ୍ରମ କରି ବା ଘର ଭିତରେ ସନ୍ତୋଷମୂଳକ କାମ କରି ସମସ୍ତଙ୍କର ଆଦରର ପାତ୍ର ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ଦ୍ୱିଜାମେଷ ଜାତ ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଲାଭ ହେବ ଏବଂ ବକେୟା ଅର୍ଥ ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବକେୟା କାମ ରହିଛି, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ସେ ପେଣ୍ଡିଂ କାମ ହେଇଯିବାର, ଆଗକୁ ଆଗେଇ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜି ଯାଇପାରେ, ଅସନ୍ତୋଷ ଦେଖାଯିବ ଏବଂ ଭାଇବନ୍ଧୁ ମହଲରେ କିଛି ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ନୌକରି କ୍ଷେତ୍ରରେ ତଳ କର୍ମଚାରୀମାନେ କିମ୍ବା ଉପରିସ୍ଥ ଅଫିସରମାନେ ଆପଣଙ୍କ ସହିତ ଅସହଯୋଗ କରିବେ, ଯାହାଫଳରେ ଆପଣଙ୍କର ମାନସିକ ଅସ୍ଥିରତା ରହିବା ସହିତ ଆପଣଙ୍କୁ ଟିକେ ରିଜିଡ଼ ଲାଗିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ କରିଛନ୍ତି, କୃଷିଭିତ୍ତିକ କାମ କରୁଛନ୍ତି, ଅଲଗା କିଛି ଫାର୍ମ କରିଛନ୍ତି, ସେ ଦିଗରେ ଆପଣଙ୍କର କିଛି କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜିବ ବା କୌଣସି ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି IT sector ହେଉ କିମ୍ବା ଆପଣ ଯଦି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ ଯଦି କିଛି ପ୍ରାଇଭେଟ୍ ନୌକରି କରୁଛନ୍ତି, ତାହେଲେ ତା ଭିତରେ ଆପଣଙ୍କର କିଛି ଦ୍ୱନ୍ଦ୍ୱ ଉପୁଜିଯିବ, ଆପଣଙ୍କର କିଛି ଜିନିଷ ହଜିଯାଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ଆଜି ଧଳା ପଦ୍ମ ଫୁଲ ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଆପଣ ପରିବାର ବର୍ଗଙ୍କୁ ନେଇ କିଛି ଧର୍ମସ୍ଥଳ ପରିଭ୍ରମଣ କରିପାରିବେ। ଘର ଭିତରେ କିଛି ପୁଣ୍ୟ କର୍ମ ହେଇପାରିବ। ଯଦି କିଛି ବକେୟା କାମ ରହିଛି, ତାହେଲେ ଆଜି ସେସବୁ ସମାଧାନ ହେଇଯିବାର ଯଥେଷ୍ଟ ସୂଚନା ମିଳେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣ ପ୍ରତୀକ୍ଷାରତ କିଛି କର୍ମରେ ନିଯୁକ୍ତି ହେବା ପାଇଁ, ତାହେଲେ ଆଜି କର୍ମସଂସ୍ଥାନରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କର ଅଟନ୍ତି ବା ଆପଣ କିଛି କେସ୍ ବାସ୍ ରହିଛି ଆପଣଙ୍କର, ତାହେଲେ ଆଜିକା ଦିନରେ ଆପଣଙ୍କର ସେସବୁ ସମାଧାନ ହେଇ ପ୍ରଶଂସା ମିଳିବା ସହିତ ଆପଣଙ୍କର ଯଶ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ଦେଖାଯାଏ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘରୋଇ ଯଦି କିଛି କଳିକଜିଆ ରହିଛି, ଜମିବାଡ଼ି ଜନିତ କିଛି ଯଦି ଝାମେଲା ରହିଛି, ଭାଇବନ୍ଧୁମାନଙ୍କ ସହିତ ଯଦି କଳିକଜିଆର କିଛି ରହିଛି, ତାହେଲେ ଆଜିକା ଦିନରେ ତାହା ସମାଧାନ, ଆପୋଷ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 2। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଯଦି ଭଗବାନ ନାରାୟଣଙ୍କ ପାଖରେ କିଛି ତୁଳସୀ ପତ୍ର ଅର୍ପଣ କରିବେ ଏବଂ ବିଷ୍ଣୁ ସହସ୍ରନାମ ପାଠ କରିବେ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ।
ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ମିଳିବ, ଆପଣଙ୍କୁ ଘରେ କିଛି କ୍ଲେଶ ଆସିବ, ଘରେ ବାତାବରଣ ଅଶାନ୍ତି ଦେଖାଯିବ ଏବଂ ଆପଣଙ୍କୁ କିଛି ପୀଡ଼ା ଦେବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଅଫିସିଆଲି ବା ବିଜନେସ୍ କ୍ଷେତ୍ରରେ ହେଉ, ଆପଣଙ୍କୁ ଆଜି ଧନହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥାତ୍ ଆୟଠାରୁ ବ୍ୟୟ ଅଧିକ ହେଇଯିବ। ଆପଣ କର୍ମଚାରୀମାନେ କିଛି ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜିବ, ଟିକେ ଅମେଳ ଦେଖାଯିବ। ପରିବାରରେ ଗୃହିଣୀମାନଙ୍କ ଦ୍ୱାରା କିଛି ଅସନ୍ତୋଷର ବାତାବରଣ ଘଟିଯିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣଙ୍କର କିଛି କେସ୍ ବାସ ଅଛି ଆଜିକା ଦିନରେ, ତାହେଲେ ମଧ୍ୟ ସେ କେସ୍ ବାସ ଆଜି ସୁଧୁରିବ ନାହିଁ। ସେ କେସ୍ ଆପଣଙ୍କୁ ବେଶୀ ଉଲଝନ ଭିତରେ ପୂରେଇ ଦେବ, ଅର୍ଥାତ୍ ଆପଣଙ୍କୁ ସବୁଆଡ଼ୁ କନଜରଭେଟିଭ ଭଳି ଲାଗିବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଭୋଲେନାଥଙ୍କ ପାଖରେ ଧଳା ଅପରାଜିତା ଫୁଲ ସହିତ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ପରିବାର ଭିତରେ କିଛି ପାଇବାର ଥାଏ, ଅର୍ଥାତ୍ ସୌଭାଗ୍ୟର ଦିନ, ଆପଣଙ୍କ ପରିବାର ଭିତରକୁ କିଛି ଦେଶ ବିଦେଶର ହେଉ କିମ୍ବା ବୈବାହିକ ସମ୍ବନ୍ଧୀୟ ହେଉ କିମ୍ବା କୌଣସି ବକେୟା ରହିଥିବା ଅର୍ଥ ଆଜି ଆପଣଙ୍କ ପରିବାରକୁ ଆସିପାରିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଯଶ ପ୍ରଶଂସା ମଧ୍ୟ ଲାଭ କରିବେ। ମଘା ସିଂହ ଜାତ ବ୍ୟକ୍ତିମାନେ ଯଦି ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ଆପଣଙ୍କର ଛୋଟକାଟିଆ ବିଜନେସ୍ କିଛି ଅଛି, ତାହେଲେ ଆଜି ଭଲ ଇନକମ୍ ଦେବ ଏବଂ କାହାରି ନା କାହାରି ସାହାଯ୍ୟକୁ ନେଇ ଆପଣ ଆଉ ଗୋଟିଏ ପାହାଚ ଉପରକୁ ଯାଇପାରିବେ। ବକେୟା ଅର୍ଥ ରହିଛି, ଆପଣଙ୍କୁ ମିଳିପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘରେ ଯଦି କିଛି ଅମେଳ ଥିବ, ଭାଇ ବନ୍ଧୁ ମହଲରେ ଯଦି କିଛି ଅସଜଡ଼ା ଥିବ, ଯଦି କିଛି ଜମିବାଡ଼ିକୁ ନେଇକି ଗଣ୍ଡଗୋଳିଆ ଥିବ, ଯଦି ନୌକରି କ୍ଷେତ୍ରରେ ମଧ୍ୟ କିଛି ଗଣ୍ଡଗୋଳ ଥିବ ବା ଘର ଭିତରେ ଅଶାନ୍ତି ଥିବ, ତାହେଲେ ଆଜିକା ଦିନରେ ସେସବୁ ଅଶାନ୍ତି ଦୂର ହେବାର ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବିଦ୍ୟାର୍ଥୀମାନେ କିଛି ପରୀକ୍ଷା ଦେଇଛନ୍ତି ବା ଇଣ୍ଟରଭ୍ୟୁ ଦେଇଛନ୍ତି ବା କିଛି ଚାକିରି କରିବା ପାଇଁ ଆପ୍ଲାଇ କରିଛନ୍ତି, ତାହେଲେ ଆଜିକା ଦିନରେ ସେ ଚାକିରି ହେବା ବା ଇଣ୍ଟରଭ୍ୟୁରେ ପାସ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। କନ୍ୟାମାନଙ୍କ ପାଇଁ ଆଜି ଉତ୍ତମ ପ୍ରସ୍ତାବ ମଧ୍ୟ ଆସିପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 8। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କ ପାଖରେ ରକ୍ତ କରବୀର ଫୁଲ ଏବଂ ତୁଳସୀ ମଞ୍ଜର ଲାଗି କରିବା ସହିତ ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁତା ବୃଦ୍ଧି ପାଇବା ସହିତ ଆଜି କିଛି ଝଗଡ଼ା ଝାଟି ଘଟିଯାଇ ମାଲି ମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ। ପରିବାର ଭିତରେ ସାମାନ୍ୟତମ ଅମେଳତା ସୃଷ୍ଟି ହେବ। ପିଲାମାନେ ଆଜି ବିଦ୍ୟା କ୍ଷେତ୍ରରେ ବା ପଢ଼ା କ୍ଷେତ୍ରରେ ମନ ଦେବେ ନାହିଁ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନେ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍କୁ ଉଠାଇବା ପାଇଁ ଆପଣ କିଛି ଲୋନ୍ କରିଛନ୍ତି, ଆପଣଙ୍କ ଲୋନ୍ ହେଉ କିମ୍ବା କେଉଁଠାରୁ କିଛି ଜିନିଷ ପାଇବାର ଅଛି କର୍ମକ୍ଷେତ୍ର ହେଉ କିମ୍ବା ଆପଣ ପ୍ରାଇଭେଟ୍ ଚାକିରି କରିଛନ୍ତି, ଆଜି ଦିନରେ ଆପଣଙ୍କ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପକାଇ ପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଘରେ ହେଉ କିମ୍ବା ବାହାରେ ହେଉ, ବିଜନେସ୍ କ୍ଷେତ୍ର ହେଉ, ଆପଣଙ୍କର ଋଣ ଭାରାଟା ବଢ଼ିଯିବ। ଆପଣ ନୂଆ ଘର କରନ୍ତୁ କିମ୍ବା କିଛି କୃଷିଭିତ୍ତିକ ଜିନିଷ କରିବା ପାଇଁ କିମ୍ବା କିଛି ଗାଈ ଫାର୍ମ ଇତ୍ୟାଦି କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଗାଢ଼ା ନୀଳ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରିବା ସହିତ ଗଙ୍ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କୌଣସି ସମସ୍ୟା ଅଛି ବା କୌଣସି ଭଲ କାମରେ ବା କୌଣସି ଶୁଭ କାମରେ ଆପଣ ଘରୁ ଯିବାକୁ ବାହାରୁଛନ୍ତି କି କାହା ସହିତ ଡିଲ୍ କରିବେ କିମ୍ବା କାହା ସହିତ କିଛି ଭଲ ମନ୍ଦ କାମ ପାଇଁ ଯାଉଛନ୍ତି, କିଛି ବି ଶୁଭ କାମ ପାଇଁ ଆପଣ ଘରୁ ବାହାରୁଛନ୍ତି, ତାହେଲେ ଆପଣ ସମୟ 11:45ରୁ 12:15 ଭିତରେ ବାହାରନ୍ତୁ। ଆପଣଙ୍କୁ କିଛି ଉପଶମ ମିଳିବା ସହିତ ଆପଣଙ୍କ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ହେଇଛି। ଏବେ ଆମର ସମୟ ହେଇଛି ଦର୍ଶକ ବନ୍ଧୁ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଦେଖୁଥିଲେ ରାଶିଫଳ, ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ଆପଣଙ୍କର କିଛି ମାନ ସମ୍ମାନ ମିଳିବ। ଯଦି ଆପଣ ବିଦେଶରେ ରହୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ପ୍ରାଇଭେଟ୍ ସେକ୍ଟରରେ ହେଉ କିମ୍ବା ଆପଣଙ୍କର କିଛି ସଂଗଠନମୂଳକ କାମ କରି ଆପଣ ହେଲା ପ୍ରଶଂସିତ ହେବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ପରିବାର ପାଇଁ ଆପଣ କିଛି ଜିନିଷ କ୍ରୟ ଆଜି କରିପାରିବେ। ବିଶେଷ କରି ଆପଣ ଲାଭବାନ ହେବେ। ପିଲାମାନେ ବିଦ୍ୟା କ୍ଷେତ୍ରରେ ଆଜି ଯଶ ଅର୍ଜନ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ହେଇଯିବାର ମିଳିବ ଯଥେଷ୍ଟ ସମ୍ଭାବନା ଅଛି। ଆଜି କିଛି ନୂଆ ଜିନିଷ କରିବା, ନୂଆ କେସ୍ ଲଢ଼ିଯାଇ ବା କିମ୍ବା ନୂଆ କିଛି ଔଷଧ ଦେଇ ବା କିମ୍ବା କିଛି ରୋଗୀଙ୍କୁ ଭଲ କରିଦେଇ ଆପଣ ଯଶ ପ୍ରଶଂସା ପାଇବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କୃଷି କରୁଛନ୍ତି ବା କିଛି ଫାର୍ମ କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣ କୃଷିଜନିତ କିଛି ଯନ୍ତ୍ରପାତି କ୍ରୟ କରିବେ ଏବଂ କୃଷି ଭିତ୍ତିକ କିଛି ଲାଭବାନ ମଧ୍ୟ ଆପଣ ହେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ରଜନୀଗନ୍ଧା ଫୁଲ ସହିତ କିଛି ମଲ୍ଲି ଫୁଲ ନେଇ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଯନ୍ତ୍ରପାତି ଜନିତ କିଛି ଖରାପ ଦେଖାଯିବ। ଘରେ ଇଲେକ୍ଟ୍ରୋନିକ୍ସ ହେଉ, ଇଲେକ୍ଟ୍ରିକାଲ ସବୁ କିଛି ଜିନିଷ ଆପଣଙ୍କର ପୋଡ଼ିଯିବା ବା ଭାଙ୍ଗିଯିବାର ଯଥେଷ୍ଟ ସୂଚନା ମିଳିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଚାକିରିରେ କିଛି ଫାଇଲ୍ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଲୁଚେଇ ଦେଇପାରନ୍ତି ବା ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଏଥିଯୋଗୁଁ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କୋପ କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ, ପରିବାର ଭିତରେ ଗୁରୁଜନମାନଙ୍କର ଅସନ୍ତୋଷ ହେବ। ବିଶେଷ କରି ବାପା ମାଆଙ୍କର ଅସନ୍ତୋଷର କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର କିଛି ଆର୍ଥିକ ସମ୍ବଳ ଲସ୍ ହେଇଯିବ, ଅର୍ଥାତ୍ ଅର୍ଥହାନି ହେବ। କେଉଁଠି ନା କେଉଁଠି ପଇସା ବୁଡ଼ିଯିବାର ସମ୍ଭାବନା ଅଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି ଏବଂ ରାଜନୀତି କରୁଛନ୍ତି ବା କିଛି ସମାଜ ପାଇଁ କାମ କରୁଛନ୍ତି, ତାହେଲେ ଆପଣ ଆଜିକା ଦିନରେ ସମସ୍ତ କାର୍ଯ୍ୟ କରିଲେ ମଧ୍ୟ, ଭଲ କରିଲେ ମଧ୍ୟ, ଉପକାର କଲେ ମଧ୍ୟ ଆପଣଙ୍କୁ କିଛି ମାନ ହାନି ହେଲା ଭଳିଆ କଥା ଲୋକମାନେ ପଛଆଡ଼େ ଆପଣଙ୍କର କହିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1, ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଲାଲ ମନ୍ଦାର ଫୁଲ ଏବଂ ଲାଲ ରକ୍ତ କରବୀର ଫୁଲ ତାକୁ ନେଇ ଆପଣ ଶିବଙ୍କ ପାଖରେ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବେ। ଆଜି ଦେଶ ବିଦେଶରୁ ଆପଣଙ୍କ ପାଇଁ ପ୍ରଶଂସା ଆସିବ। ବକେୟା ଅର୍ଥ ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ଅଛି, ପାଖ ପଡ଼ୋଶୀମାନଙ୍କ ସହିତ ଯଦି ଘରଜନିତ ହେଉ କି ଜମିବାଡ଼ି ଜନିତ କିଛି ସମସ୍ୟା ରହିଛି ବା ଗଣ୍ଡଗୋଳ ଲାଗିଛି, ତାହେଲେ ଆଜିକା ଦିନରେ ତାହା ମେଣ୍ଟିଯିବାର ବା ତୁଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ନୌକରି କରିଛନ୍ତି ବା କିଛି ସମାଜ ପାଇଁ କାମ କରୁଛନ୍ତି ବା କିଛି ମିଶିକରି ଜଏଣ୍ଟରେ ଆପଣ ପାର୍ଟନରସିପ୍ରେ କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର ବିଜନେସ୍ ଭଲ ଚାଲିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ସ୍ୱେଚ୍ଛାସେବୀ କାମ କରୁଛନ୍ତି, ଆପଣ କିଛି ଓକିଲାତି କରୁଛନ୍ତି, ଆପଣଙ୍କର ଡିସିସନ୍ ଆଜି ଭଲ ଡିସିସନ୍ ଦେଇ ଭଲ କାମ କରିଦେଇ ଆପଣ ସମସ୍ତଙ୍କର ପ୍ରଶଂସା ହେବା ସହିତ ଲୋକ ଆପଣଙ୍କର ବାହା ବାହା କରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜିର 9, ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ଧଳା। ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ ଆନନ୍ଦ ରହିବ। ଘର ଭିତରେ ଆପୋଷ ମିଳିମିଶି ରହି କିଛି ପୁଣ୍ୟ କାମ କରିବେ ବା କିଛି ଧର୍ମ କାମ କରିବେ ବା ଆପଣ କିଛି ବାହାରକୁ ଯାଇପାରିବେ ବୁଲିବା ପାଇଁ ବା ପରିଭ୍ରମଣ କରିବା ପାଇଁ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ କରୁଛନ୍ତି କିଛି ବ୍ୟବସାୟ କରୁଛନ୍ତି, ଛୋଟମୋଟିଆ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଆଜି ଲାଭ ଆପଣଙ୍କର ଦ୍ୱିଗୁଣିତ ହେବ। ଆପଣଙ୍କର ଯଦି କିଛି ଅର୍ଥ ପେଣ୍ଡିଂ ହେଇକି ରହିଛି, ତାହେଲେ ଆଜିକା ଦିନରେ ତାହା ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବା ସହିତ ପରିବାର ଭିତରେ କିଛି ଶୁଭ ଖବର ଆସି ଆଜି ମିଳିପାରିବ। ଏଥିସହିତ ଆପଣ ଆଜି ନୂତନ ଗୃହ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଭୂସମ୍ପଦ ଆପଣ ଲାଭ କରିପାରନ୍ତି, କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ଅଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ଲାଗିପାରେ, ପରିବାର ଭିତରେ ଝଗଡ଼ା ଲାଗିପାରେ, ପିଲାମାନେ ମନମୁଖୀ ହେଇପାରିବେ, କଥା ମାନିବେ ନାହିଁ, ଯାହାଫଳରେ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବା ସହିତ କର୍ମକ୍ଷେତ୍ରରେ କିଛି ଲସ୍ ଦେଖାଯିବ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ସାଙ୍ଗସାଥିମାନଙ୍କର ହେଉ ବା ସହଯୋଗୀମାନଙ୍କ ସହିତ ଆପଣ କିଛି ମୌଜ ମଜଲିସ୍ କରିବା ପାଇଁ ଅର୍ଥହାନି କରିଦେଇପାରନ୍ତି ଏବଂ ଏଇ ମୌଜ ମଜଲିସ୍ ଆପଣଙ୍କୁ କିଛି କୁପଥଗାମୀ କରାଇ ଦେଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଘର ଭିତରେ କିଛି ଅଶାନ୍ତିର ବାତାବରଣ ଖେଳିବେ, ବିଶେଷ ଭାବରେ ଅଶାନ୍ତି ହେବ, ପିଲାମାନେ ଉଶୃଙ୍ଖଳିତ ହୋଇଯାଇପାରନ୍ତି, ଯାହାଫଳରେ ମାନସିକ ଯନ୍ତ୍ରଣା ଦେବା ସହିତ ଆର୍ଥିକ ଯନ୍ତ୍ରଣା ମଧ୍ୟ ଦେବାର ଯଥେଷ୍ଟ ସୂଚନା ମିଳେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଆପଣ ରିସର୍ଚ୍ଚମୂଳକ କାମ କରୁଛନ୍ତି, ଆପଣ ଠିକ୍ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି, ତାହେଲେ ଆପଣ କିଛି ନା କିଛି ଗୋଟେ ବାଧାବିଘ୍ନ ଉପୁଜିବ, କିଛି ବାଧା ଆସିବ, ଯାହାଫଳରେ ଆପଣଙ୍କର ମାନସିକ ଅସ୍ଥିରତା ବଢ଼ିଯିବା ସହିତ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ଲାଗି କରିବା ସହିତ ଆପଣ କିଛି ଅରଖ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଅସ୍ଥିରତା ଦେଖାଯିବ, ପାରିବାରିକ କିଛି ଝାମେଲା ସୃଷ୍ଟି ହୋଇପାରେ, ସହଯୋଗୀମାନଙ୍କ ସହିତ ସୁସମ୍ପର୍କ ରହିନପାରେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ସହିତ ଧୋକାଧାରୀ ହୋଇପାରେ, ଆପଣଙ୍କର ପଇସା କିଏ ନେଇ ପଳେଇ ଯାଇପାରେ କିମ୍ବା ବ୍ୟବସାୟରେ କିଛି ଚୋରି ହୋଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅମେଳତା ରହିବ, ଗୁରୁଜନମାନେ ଅସନ୍ତୋଷ ହେବେ, ପିଲାମାନଙ୍କର ଦାୟିତ୍ୱହୀନତା ରହିବ, କିଛି ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି ବା କିଛି ଅଦରକାରୀ ଜିନିଷ କିଣିଦେଇ ଆପଣଙ୍କ ଭିତରେ କିଛି ତିକ୍ତତା ଭାବ ସୃଷ୍ଟି ହୋଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରିଛନ୍ତି ବା ଆପଣ କିଛି ବଡ଼ ବଡ଼ ଫାର୍ମ କରିଛନ୍ତି ବା କିଛି ବଡ଼ ବିଜନେସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସହିତ ଆଜି କିଛି ଧୋକାଧରି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ କଳା। ମୀନ ରାଶିର ଆଜି ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ମୁଁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣ ଘର ଭିତରେ କିଛି ଅଶାନ୍ତି ରହୁଛି, ଘର ଭିତରେ କାହାରି କାହା ସହିତ ଅମେଳ ରହୁଛି, ତାହେଲେ ଆପଣ କାମ କରନ୍ତୁ, ସୂର୍ଯ୍ୟପରାଗ ଦିନ ଆପଣ ଯଦି କିଛି ଧଳା ଅପରାଜିତା ଚେରକୁ ଆଣି ବରଣ କରି ଆଣି ଆପଣ ଘର ଭିତରେ ରଖିବେ, ମହୁ ଭିତରେ ବୁଡ଼ାଇ ରଖିବେ, ତାହେଲେ ଆପଣଙ୍କୁ ଏସବୁ କାର୍ଯ୍ୟରୁ ଉପଶମ ମିଳିବା ସହିତ ଆପଣଙ୍କ ଘରରେ ଶାନ୍ତି ବିରାଜମାନ କରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।